ହିନ୍ଦୁ ସୁରକ୍ଷା ସମିତି ପକ୍ଷରୁ ରାଇଘର ମୁଖ୍ୟ ରାସ୍ତା ଅବରୋଧ। ରାଇଘର-ନବରଙ୍ଗପୁର ମୁଖ୍ୟ ରାସ୍ତା ଅବରୋଧ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ, ଯେଉଁଠି ଗତକାଲି ରାମ ମନ୍ଦିର ଭୂମି ପୂଜନ ଉତ୍ସବ ନିମନ୍ତେ ଉମରକୋଟ ହିନ୍ଦୁ ସୁରକ୍ଷା ସମିତି ଶାଖା ପକ୍ଷରୁ ସହରର ମୁଖ୍ୟ ରାସ୍ତା ସହ ବିଭିନ୍ନ ସାହି ଅଞ୍ଚଳରେ ପତାକା ଏବଂ ଝଣ୍ଡା ଲଗାଯାଇଥିଲା। କିନ୍ତୁ ମୁସଲିମ ସାହିର କିଛି ସ୍ଥାନରେ ଉଦ୍ଦେଶ୍ୟମୂଳକ ଝଣ୍ଡା ଓ ପତାକା ଲଗାଯାଇଥିବା ନେଇ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଦୁଇ ଜଣ ହିନ୍ଦୁ ସୁରକ୍ଷା ସମିତିର ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହାର ପ୍ରତିବାଦରେ ଆଜି ସନ୍ଧ୍ୟାରେ ହିନ୍ଦୁ ସୁରକ୍ଷା ସମିତି ଏବଂ ସ୍ଥାନୀୟ ଲୋକେ ରାଇଘର ଜୟପୁର ମୁଖ୍ୟ ରାସ୍ତା ଉପରେ ଧାରଣା ଦେବା ସହ ରାସ୍ତା ଅବରୋଧ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଘଟଣାର ଗୁରୁତ୍ୱକୁ ଦେଖି ଘଟଣାସ୍ଥଳରେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର, ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଉପଜିଲ୍ଲାପାଳ ଭାସ୍କର ରାଉତ, ତହସିଲଦାର ହିମାଞ୍ଚଳ ମାଝୀଙ୍କ ସମେତ ଥାନା ଅଧିକାରୀ ଉପସ୍ଥିତ ରହି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଆନ୍ଦୋଳନକାରୀ ଆନ୍ଦୋଳନରୁ ଓହଳିଥିଲେ। ପରେ ଗାଡ଼ି ଚଳାଚଳ ପୁଣି ଥରେ ସ୍ୱାଭାବିକ ହୋଇଥିଲା। ନବରଙ୍ଗପୁରରୁ ଏସ୍ଏନ୍ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ମାନୁଛନ୍ତି ଭୁଲ। ଯଦି ସେ କହିଛନ୍ତି ଆମର କିଛି ଭୁଲ ନାହିଁ ଆଜ୍ଞା, ପୁଲିସ ମିଛରେ ପକାଇଛି, ସେଇଟା ଅଲଗା କଥା। ସେମାନେ ନିଜେ ମାନୁଛନ୍ତି, ଆପଣମାନେ ବି ମାନୁଛନ୍ତି କି ପିଲା ଅଛନ୍ତି, ଭୁଲ ହେଇଛନ୍ତି, ମ୍ୟାଜିଷ୍ଟ୍ରେଟ୍ ପାଖରେ ପୁଟଅପ୍ ହେଇଛି, ମ୍ୟାଜିଷ୍ଟ୍ରେଟ୍ ତାଙ୍କୁ ଗୋଟେ ଦିନ ଭିତରେ ବେଲ୍ ଦେଇଦେଲେ।